ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଓଡ଼ିଆଙ୍କର ଗୋଟେ କଥାରେ ଅଛି, 12 ମାସରେ 13 ପର୍ବ, ପୁଣି ହଜାରେ ପ୍ରକାର ନୀତି ଆଉ ନିୟମ ସବୁକୁ ନେଇ କାଲି ଆମର ଥିଲା ଦୋଳଭୋଗ ଖାଇବା ପାଇଁ ପ୍ରଭୁ ଘରକୁ ଆସିଥିଲେ ପାଲିଙ୍କିରେ। ଆଉ ରାତିରେ କେତେ ସୁନ୍ଦର ଭାବରେ ବାଜା ଢୋଲ ସବୁ ବାଜିକି ଆସିଥିଲା, ଆପଣମାନେ ଭିଡ଼ିଓ ଦେଖିଥିଲେ ଜାଣିପାରିବେ। ଆଉ ସକାଳୁ ସକାଳୁ ମୁଁ ଦେଖିଲା ବେଳକୁ ବାହାରର ସୌନ୍ଦର୍ଯ୍ୟଟି ବି ଏତେ ସୁନ୍ଦର ଦେଖାଯାଉଛି, ସୂର୍ଯ୍ୟ ଉଦୟର ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଯେଉଁମାନେ ଲେଟ୍ରେ ଉଠୁଛନ୍ତି, ଥରେ ଉଠିକି ସକାଳୁ ଦେଖନ୍ତୁ, କେତେ ସୁନ୍ଦର ଲାଗିବ। ତା ଭିତରେ ମୁଁ ସବୁ ମୋ କାମ ସାରି ଦେଇଥିଲି, ମାନେ ଲୁଗାପଟା ଶୁଖାଶୁଖି କରିଦେଇଥିଲି, କାରଣ ମୋତେ ବହୁତ ରାତି ଅନିଦ୍ରାରେ ବହୁତ ବାଧା ଲାଗୁଥିଲା। ମୁଁ ଭାବିଲି ଟିକେ ଶୋଇପଡ଼ିବି। ଟିକେ ରେଷ୍ଟ ନେଇକି ଉଠିଲା ବେଳକୁ ବହୁତ ସବୁ ରୋଷେଇ ସାରି ଦେଇଥିଲେ, ମୁଁ ଖାଇ ଦେଇଥିଲି। ତା ଭିତରେ ନିମି ଗୋଟେ ଖାଇଥିଲି। ତାପରେ ପୁପର ପରେ ଯାଇ ଛାତ ଉପରେ ଲୁଗାଗୁଡ଼ା ନେଇ ଆସିଥିଲୁ। ତାପରେ ଅଙ୍ଗୁର ଟିକେ ଖାଇ ଦେଇଥିଲି। ସନ୍ଧ୍ୟାବେଳେ ଟିକେ ଜଳଖିଆ ଆଣିଥିଲେ, ତାକୁ ଖାଇ ଦେଇଥିଲୁ। ଆମ ଘର ପାଖରେ ଗୋଟେ ଭୋଜି ଥିଲା, ଏମାନେ ସବୁ ବାହାରିକି ପଳେଇଲେ ଭୋଜିକୁ। ଆଉ ଭୋଜିରୁ ଆସିଲା ବେଳକୁ ଆମ ପାଇଁ ଟିକେ ଧରିକି ପଳେଇ ଆସିଥିଲେ ସବୁ ଜିନିଷରୁ ଟିକେ ଟିକେ, ତାକୁ ଖାଇ ଦେଇଥିଲି। ଜାଣିଛନ୍ତି, ଗୋଟେ ମଜା କଥା ହେଉଛି, ଏ ଦୁଇ ଜଣ ସବୁବେଳେ ମୋତେ ଡରନ୍ତି, ଆଜି ମୁଁ ଡରେଇ ଦେଇଛି। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।